ମେଧାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଆଦର୍ଶ ବିଦ୍ୟାଳୟର ସୃଷ୍ଟି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ବାସ୍ତବ ଚିତ୍ର କିନ୍ତୁ ଅଲଗା। ଯାବତୀୟ ସମସ୍ୟା ଭିତରେ କୁମାରୀର ଆଦର୍ଶ ବିଦ୍ୟାଳୟ କେମିତି ଚାଲିଛି ପିଲାଙ୍କ ପାଠପଢ଼ା, ଯାଜପୁରରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା କୁମାରୀର ଆଦର୍ଶ ବିଦ୍ୟାଳୟ। ବାହାରୁ ପୁରା ଚକାଚକ ଦିଶୁଥିବା ଏହି ଆଦର୍ଶ ବିଦ୍ୟାଳୟର ରହିଛି ଅନେକ ସମସ୍ୟା। 160 ପିଲାଙ୍କ ପାଇଁ 12 ଜଣ ଶିକ୍ଷକ ପଦବୀ ଥିବାବେଳେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ନା ଅଛି ବିଦ୍ୟୁତ ସୁବିଧା, ନା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ପାଣି ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ବାହାରୁ ନାହିଁ। ସେପଟେ ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଚଳିତ ବର୍ଷ 160 ଜଣ ଛାତ୍ରଛାତ୍ରୀ ଏଠି ନାମ ଲେଖାଇଥିବା ବେଳେ ଏସବୁ ସମସ୍ୟା ପାଇଁ ପିଲା ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଆମର ଏଠି ବହୁତ ପ୍ରୋବ୍ଲେମ୍ ଅଛି, ଯେମିତିକି ଆମର ଟିଚର ଆଭେଲେବଲ୍ ନାହାନ୍ତି, ବହୁତ କମ୍ ଟିଚର ଅଛନ୍ତି, ସାନିଟାଇଜେସନର ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଟଏଲେଟ୍ କ୍ଲିନ୍ ନାହିଁ, ବାଥରୁମ୍, ଆଣ୍ଡ ଏଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, ଷ୍ଟଡିଜ୍ ବି ଭଲ ନାହିଁ।
ଆମକୁ ଲାଗିଥିଲା କି ଏଇଟା ଗୋଟେ ବହୁତ ଭଲ ସ୍କୁଲ, ସେଇଥିଲାଗି ଆମେ ଏଠି ଏଣ୍ଟ୍ରାନ୍ସ ଦେଇକି ଏଠି ଆସିଲୁ, ଏଠି ଆଡମିସନ୍ କଲୁ ଏ ସ୍କୁଲରେ। କିନ୍ତୁ ଦେଖିଲା ଏଠି ବହୁତ ପ୍ରୋବ୍ଲେମ୍ସ ହେଉଛି। ଆମ ପାଖରେ ୟୁନିଫର୍ମ ନିଜର ନାହିଁ କି ଯେମିତି ଆମେ ଯୋଉଠି ବାହାରକୁ କମ୍ପିଟିସନ୍ କରିବା ପାଇଁ କି ପ୍ୟାରେଡ୍ ପାଇଁ ଯାଉଛୁ, ଆମ ପାଖରେ ନିଜର କିଛି ଆଇଡେଣ୍ଟିଟି ନାହିଁ। ଆମେ ଚାହୁଁଛୁ କି ଆମକୁ ସଫିସିଏଣ୍ଟ ଟିଚର୍ସ ମିଳୁ, ଆମକୁ ଟିକେ ଭଲସେ ପଢ଼ା ହଉ।
ଆମେ ଏବେ ଆଜି ଦେଖୁଛୁ, ଏବେ ପରିସ୍ଥିତି ଏଠି ଟିଚର ନାହାନ୍ତି। 12 ଗୋଟି ଟିଚର ଏଠି ସାଙ୍କସନ୍ ହେଇଥିଲେ ମଧ୍ୟ 3 ଗୋଟି ବିଷୟଭିତ୍ତିକ ଶିକ୍ଷକ ଅଛନ୍ତି, ଜଣେ ମ୍ୟୁଜିକାଲ ଟିଚର ଅଛନ୍ତି, ଯେଉଁଥିପାଇଁ ପାଠ ପଢ଼ାଇବାର ବହୁତ ବ୍ୟାଘାତ ହେଉଛି। ଏ ବ୍ୟାଘାତ ବର୍ତ୍ତମାନ ଏତେ କ୍ରନିକ୍ ଡିଜିଜ୍ରେ ପହଞ୍ଚାଇଲାଣି, ଆମେ ସମସ୍ତେ ଅଭିଭାବକମାନେ ବର୍ତ୍ତମାନ ଆତଙ୍କିତ ଏବଂ ଆଶଙ୍କା ଭିତରେ ଅଛୁ, ଆମ ପିଲା କେମିତି ଭବିଷ୍ୟତ ତାର ଗଢ଼ିବ ଏଠି।
ଉଚ୍ଚମାନର ଶିକ୍ଷା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଦ୍ୱାରା ଗୁଣାତ୍ମକ ଶିକ୍ଷା ମିଳିବା ନେଇ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ଶିକ୍ଷାବର୍ଷ ଅଧା ବିତି ଯାଇଥିଲେ ମଧ୍ୟ ଶିକ୍ଷକଙ୍କୁ ନିଯୁକ୍ତି ମିଳିନଥିବାରୁ ଭବିଷ୍ୟତକୁ ନେଇ ଆଶଙ୍କାରେ କୁମାରୀର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ସେପଟେ ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ସ୍ଥାନୀୟ ବିଇଓ କହିଛନ୍ତି।
ଆମର 4 ଜଣ ଟିଚର ପୋଷ୍ଟିଂ ହୋଇଛନ୍ତି, ଆଉ ଜଣେ ମଧ୍ୟ ସାଇନ୍ସ ଟିଚର ଡିଓ ସାର୍ ମଧ୍ୟ ସାଇନ୍ସ ଟିଚର ଜଣକୁ ପଠାଇଛନ୍ତି। ତାପରେ ମଧ୍ୟ ଖୁବ୍ ଶୀଘ୍ର ଏଇ ଯେଉଁ ସବୁ ସମସ୍ୟା ଆସୁଛି, ଯେହେତୁ ନୂଆ କରିକି ଏଇଟା ଆରମ୍ଭ କରାହେଇଛି, ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଇଯିବ।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।